ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘ ଦ୍ୱାରା ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 81ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ସଂଘୀୟ ପତାକା ଉତ୍ତୋଳନ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ଫେରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ସହକାରୀ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଏୟୁପିଟିଏଫ ର ଉପସଭାପତି ସୁରେନ୍ଦ୍ର କୁଲଦୀପ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ତଥା ସଂଗଠନର ଭୂମିକା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲେ। ସଂଯୋଜକ ଚିତ୍ରଭାନୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ଗିରିଧାରୀ ଚାନ୍ଦ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ସମୀର କୁମାର ଜେନା। ଶିକ୍ଷକମାନଙ୍କ ବିଭିନ୍ନ ଦାବି ଯଥା ମୂଳ ଗ୍ରେଡ୍ ପେର ପରିବର୍ତ୍ତନ କରି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଠିକା ନିଯୁକ୍ତି ଉଚ୍ଛେଦ ସହିତ ଠିକା ସମୟକୁ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଗଣନା କରିବା, ପ୍ରାଥମିକ ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ଇତ୍ୟାଦି ଦାବିକୁ ଦାବିପତ୍ର ମାଧ୍ୟମରେ ଉପସ୍ଥାପନ କରିଥିଲେ।
ଆଜି ଆମର 1946 ମସିହା ଜାନୁଆରୀ 7 ତାରିଖରେ ଆମ ସଂଘ ପ୍ରତିଷ୍ଠା ହେଇଥିଲା। ଆଜି 81ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଏଇର ସଂଗଠନର ପ୍ରତିଷ୍ଠାତା ଥିଲେ ଭଦ୍ରକର ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ। ଆମେ ସବୁ ବର୍ଷ, ପ୍ରତିବର୍ଷ ଏ ସଂଗଠନର ପ୍ରତିଷ୍ଠା ଦିବସ ପାଳନ କରିଥାଉ। ଏ ସଂଗଠନରେ ସମସ୍ତ ବର୍ଗର ଶିକ୍ଷକ ରହିଥାନ୍ତି। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ଅଭିବୃଦ୍ଧି ପାଇଁ ସଂଗଠନ କାର୍ଯ୍ୟ କରିଥାଏ। ସ୍ୱାଧୀନତା ପୂର୍ବରୁ ଭାରତବର୍ଷରେ ପରାଧୀନତାକୁ ଦୂର କରିକି ସ୍ୱାଧୀନତା ଆଣିବା ପାଇଁ ମଧ୍ୟ ସଂଗଠନ ଚିନ୍ତା କରିଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଆମେ ଆଶା କରିଛୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ମାନେ ସକାରାତ୍ମକ ଚିନ୍ତାଧାରାରେ ଅଛନ୍ତି। ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଛି, ଠିକା ନିଯୁକ୍ତି ଉଠିଛି, ଆଉ ଠିକା ପିରିୟଡ଼କୁ ଚାକିରିରେ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିକି ଶିକ୍ଷକମାନଙ୍କୁ ପ୍ରମୋସନ ଦେବା, ପୁରୁଣା ପେନସନ ଦେବା, ଏଇ ଯେଉଁ ଶିକ୍ଷା, ଯେଉଁ ଏଲିମେଣ୍ଟାରୀ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଉନ୍ନତିକରଣ କରିବା, ଏସବୁ ଦାବି ଆମେ ସରକାରଙ୍କ ପାଖରେ ରଖିସାରିଛୁ ଏବଂ ଆଶା ମଧ୍ୟ କରିଛୁ ତାକୁ ତୁରନ୍ତ ପୂରଣ ହେବ। ଏବଂ ଆଜି ଦିନରେ ଖାଲି ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏ ଶିକ୍ଷକ ସଂଗଠନର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀଙ୍କର ସମସ୍ୟା ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉଛି।
ମୁଁ ରୂପେଶ କୁମାର ସାହୁ, ସଂଗଠନ ସମ୍ପାଦକ, ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ।
ଆଜି ପ୍ରତିଷ୍ଠା ଦିବସରେ ଆପଣ କ'ଣ କହିବେ?
ଆଜି ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 81ତମ ପ୍ରତିଷ୍ଠା ଦିବସ ଆମେ ଭଦ୍ରକ ଜିଲ୍ଲା ସଂଗଠନ ତରଫରୁ ଏହାକୁ ପାଳନ କରୁଛୁ। ଆମର ମୁଖ୍ୟ ବାର୍ତ୍ତା ହେଲା, ଏହି ଦିବସଟାକୁ ଆମେ ଶିକ୍ଷକ ଦାବି ଦିବସ ରୂପରେ ପରିଗଣିତ କରିଥାଉ। ଶିକ୍ଷକମାନଙ୍କର ବର୍ଷ ସାରା ବିଭିନ୍ନ ସମସ୍ୟା ଥାଏ। ଆଜି ଦିନରେ ଆମର ଉପସ୍ଥିତ ଅତିଥିମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଜଣାଇଥାଉ ଆମ ସମସ୍ୟାର ସମାଧାନ କରିବା ପାଇଁ। କେତୋଟି ଦାବି ବର୍ତ୍ତମାନ ଆମର ଅଛି ଅସମାହିତ ହେଇ, ଯଥା ଆମର ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ହଟି ସାରିଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରେ ଇନକ୍ଲୁଡ଼ କରାଯାଇ ନାହିଁ। ସେଥିରେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ପଦ୍ଧତିରୁ ହଟାଯାଇ 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ସହିତ ତାଙ୍କୁ ନିୟମିତ କରିବା ପାଇଁ ଏଇଟା ଆମର ଗୋଟେ ମୁଖ୍ୟ ଦାବି। ଦୀର୍ଘ ଦିନ ଧରି ପ୍ରମୋସନ ବନ୍ଦ ହେଇକି ରହିଛି, ସେ ପ୍ରମୋସନ ବ୍ୟବସ୍ଥାକୁ ପୁନର୍ବାର କାର୍ଯ୍ୟକ୍ରମ କରିବା ପାଇଁ ବି ଆମର ଦାବି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଦାବି ସବୁ ଆମର ରହିଛି, ଆମେ ଆଜି ଆମର ଉପସ୍ଥିତ ଅତିଥି ମଣ୍ଡଳୀକୁ ପ୍ରଦାନ କରିଛୁ, ଯାହା ସରକାରଙ୍କ ପାଖରେ ଆଲୋଚ୍ୟ ହେବ।
ସଂଗଠନ ସମ୍ପାଦକ ରୂପେଶ କୁମାର ସାହୁ। ଅନ୍ୟାନ୍ୟ ଅତିଥି ଭାବରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଶଶଧର ନାୟକ, ବାବୁଲା ରାଉତ, ଭାସ୍କର ଚନ୍ଦ୍ର ପାଢ଼ୀ, ଭାସ୍କର ନାୟକ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ସମ୍ବର୍ଦ୍ଧିତ ଶିକ୍ଷକ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ତିହିଡି ବ୍ଲକ ସମ୍ପାଦକ ରମାକାନ୍ତ ଦାସ, ସଭାପତି ମାୟାଧର ସାହୁ, ଶ୍ରୀନାଥ ମଲ୍ଲିକ, ବଂଶୀଧର ଦାସ, ମନ୍ମଥ କୁମାର ଦାସ, ପ୍ରଫୁଲ୍ଲ କୁମାର ସାହୁ, ଭଦ୍ରକ ବ୍ଲକ ସଭାପତି ଅରୁଣ ମଲ୍ଲିକ, ସମ୍ପାଦକ ରାଜେଶ ଦାସ, ବନ୍ତ ବ୍ଲକ ସମ୍ପାଦକ ଧର୍ମେନ୍ଦ୍ର ନାରାୟଣ ଜେନା, ଧାମନଗର ବ୍ଲକ ସଭାପତି ସୁରେନ୍ଦ୍ର କୁମାର ସେଠୀ, ସମ୍ପାଦକ ରୂପକ କୁମାର ମିଶ୍ର, ବାସୁଦେବପୁର ବ୍ଲକ ସଭାପତି ରମ୍ଭାମଣି ପଣ୍ଡା, ସମ୍ପାଦକ ଶାନ୍ତନୁ ପଳିତା, ଚାନ୍ଦବାଲି ବ୍ଲକ ସଭାପତି ନିରାକାର ବେହେରା, ସମ୍ପାଦକ ଶଶିକାନ୍ତ ସାହୁ, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ପ୍ରସନ୍ନ କୁମାର ରଥ, ଜିଲ୍ଲା ସଂଗଠନର ଉପସଭାପତି ଶାନ୍ତନୁ କୁମାର ମଲ୍ଲିକ, ତପସ୍ୱିନୀ ପୋହି, ସହ ସମ୍ପାଦକ ଅବଦୁଲ ରବ, ସୁକାନ୍ତି ଲତା ପାତ୍ର, ସସ୍ମିତା ମହାନ୍ତି, ସସ୍ମିତା ମଞ୍ଜରୀ ନାୟକ, ସୁପ୍ରୀତ ଖୁଣ୍ଟିଆ, ବିଭୂତି ତ୍ରିପାଠୀ, ଆଶିଷ ସାହୁ, ଉର୍ମିଳା ନାୟକ, ଗୌରୀ ଶତପଥୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।